ଏ ଉତ୍କଳର ରାଜାଙ୍କର ପ୍ରଶସ୍ତି ଏତିକିରେ ସରିଲାନି। ଯେତେବେଳେ ଆମେ ରାଜାଙ୍କର କଥା କହେ, ଉତ୍କଳ ରାଜାଙ୍କର କଥା, ସେତେବେଳେ କ'ଣ ଇଏ ରାଜାଙ୍କର ମହିମା ନା ଆମେ ଜାଣେ ଚିନ୍ତାମଣି। ଚିନ୍ତାମଣି ଯେଉଁ ମଣିକି ଯାହା ଆପଣ ଚିନ୍ତା କରିକି ମାଗିବେ, ସେ ତାକୁ ଦାନ କରିଦିଅନ୍ତି। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଗଜପତି ମହାରାଜ ଘୋରା ଚନ୍ଦନ ସିଞ୍ଚନ କରୁଛନ୍ତି। କହିଲେ ଇଏ କେମିତିଆ ରାଜା ନା କ୍ଷୌଣୀ କୈରବିଣୀ। କ୍ଷୌଣୀ ବୋଲେ ହେଉଛି ପୃଥିବୀ ରୂପିଣୀ, କଇଁ ଫୁଲର ଇଏ ହେଉଛନ୍ତି ସାକ୍ଷାତ ପ୍ରଣୟ ପ୍ରଦାନକାରୀ ଦୋଷାମଣି, ଅର୍ଥାତ୍ ଚନ୍ଦ୍ର ଭଳି। ତା ଅର୍ଥ ଇଏ ବାସ୍ତବରେ ପୃଥିବୀ ପତି। କହିଲେ ସେଇ ପୃଥିବୀ ପତି ଗଜପତି ମହାରାଜ, ଯାହାଙ୍କର ଆପଣ ସେବାକୁ ଲକ୍ଷ୍ୟ କରନ୍ତୁ। କହିଲେ ଆଉ ନା ଇଏ ଗଜପତି ମହାରାଜ ହେଉଛନ୍ତି କ୍ଷୌଣୀ କୈରବିଣୀ ପ୍ରଣୟ କଟାକ୍ଷ ବିକ୍ଷିତ କ୍ଷଣଦାମଣି ଶଙ୍ଖ ପାଣି ପ୍ରୀତି ଧନିକ ଶେଖର କ୍ଷମାର ଅକ୍ଷୟ ଖନି କ୍ଷମାପାଳ ଶିଖା ଅରାତି କ୍ଷତ ଯେ ପ୍ରକ୍ଷାଳନ୍ତି କ୍ଷିତି ତଳ ସ୍ୱପକ୍ଷ ରକ୍ଷଣ କଳା ବିଚକ୍ଷଣ ସାକ୍ଷାତ ହରି ପ୍ରବଳ। ଇଏ ହେଉଛନ୍ତି ସାକ୍ଷାତ ହରି। କହିଲେ ଆଉ ଇଏ କେଉଁ ଭଳିଆ ରାଜା ନା ଦୁର୍ବାର ଦ୍ୱୀପସଂଘ ସଙ୍ଗର ଧରା ସଞ୍ଚାରୀ ପଞ୍ଚା ନନ କାଞ୍ଚି ଜୈତ୍ର ପତାକ ସଞ୍ଚିତ କୃତି ପ୍ରୋଦଞ୍ଚିତୋଦ୍ୟଜସା ଆଗଙ୍ଗା ଚଲଦମ୍ବୁ ଗଦ୍ଗଦ ନଦତ୍ ଗୋଦଂ ବିଶାଳା ବନିಂ ସୋୟଂ ଶାସ୍ତି ଧୃତ ପ୍ରଶସ୍ତିରତୁଳ ସସ୍ତୁତ କଳାଧୀଶ୍ୱର। କାଞ୍ଚି ବିଜୟର ସ୍ମୃତି ଆଜି ବି ଆମକୁ ପ୍ରଭାବିତ କରେ। ପୁରୁଷୋତ୍ତମ ଦେବଙ୍କର କାଞ୍ଚି ବିଜୟ, କଳା ଘୋଡ଼ା ଧଳା ଘୋଡ଼ାରେ ନିଜେ ମହାପ୍ରଭୁ ଜଗନ୍ନାଥ ଏବଂ ବଡ଼ ଠାକୁର ଦୁଇ ଜଣ ଯାକ ତାଙ୍କୁ ସହାୟତା ଦେବା ପାଇଁ ଯାଇଥିଲେ। ଇତିହାସ ରଙ୍ଗ ସ୍ଥଳୀ ତୁ ଚିଲିକା ତୋର ତୀରେ ପରା ଶ୍ରୀମତୀ ମାଣିକା ହସ୍ତୁ ଭୁଞ୍ଜି ଥିଲେ ସାଦରେ ଲବଣୀ ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା ତୋର ତୀରେ ପରା ଶ୍ରୀମତୀ ମାଣିକା ହସ୍ତୁ ଭୁଞ୍ଜିଥିଲେ ସାଦରେ ଲବଣୀ ବା ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ଭକ୍ତ ଚିନ୍ତାମଣି ପ୍ରଭୁ ସେଇ ଭାବକୁ ବ୍ୟକ୍ତ କରି ଚିଲିକା କୂଳରେ ମା ମାଣିକା ଗୌଡ଼ୁଣୀ, ଯେଉଁ ନାଁରେ ମାଣିକ ପାଟଣା ଗାଁ ହେଇଗଲା, କହିଲେ ସେଇ ଗୌଡ଼ୁଣୀ ହାତରୁ ଇଏ ପାଇଥିଲେ ଦହି ଖାଇକି ରାଜାଙ୍କ ଦ୍ୱାରା ସୁବର୍ଣ୍ଣ ମୁଦ୍ରିକା ପ୍ରଦତ୍ତ କରେଇଥିଲେ। ଆଉ ଆପଣମାନେ ସେଇ ଜିନିଷକୁ ବିଚାର କରନ୍ତୁ। ଇଏ ହେଉଛି ସେଇ ରାଜାଙ୍କର ଇଏ ଦିବ୍ୟ ସେବା, ଯେଉଁ ସେବାକୁ ଦେଖିଲେ ମନ ଭିତରେ ଆସେ ଯେ ଏଠି ରାଜାର ଅହଙ୍କାର ନାହିଁ, ଏଠି ଅହଙ୍କାର ନାହିଁ, ବରଂ ଆବେଦନ ଅଛି। ଏଠି କୌଣସି ପ୍ରତିପତ୍ତି ନାହିଁ, ବରଂ ପ୍ରପତ୍ତି ଅଛି। ଏଠି ପ୍ରତିପତ୍ତି ନାହିଁ, ମହାପ୍ରଭୁଙ୍କ ପାଖରେ ପ୍ରତିପତ୍ତିର କଥା ନାହିଁ, ବରଂ ପ୍ରପତ୍ତିର କଥା ଅଛି। ପ୍ରପନ୍ନର ପାରିଜାତ ପ୍ରଭୁ। ତେଣୁ ମହାପ୍ରଭୁ ସେଇଭଳି ଭାବରେ ଏ ବିଶାଳ ଜନସମାଗମ ଭିତରେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଗଜପତି ମହାରାଜଙ୍କୁ ଦେଖିଲେ ମନ ଭିତରେ ଆସେ ଅଫୁରନ୍ତ ଆନନ୍ଦ। ଆଉ ଆପଣମାନେ ସମସ୍ତେ ଜାଣନ୍ତି ଯେ ଏଇ ଗଜପତିଙ୍କର ଯେଉଁ ଦିବ୍ୟ କାଞ୍ଚି ବିଜୟର କଥା, ସେ କାଞ୍ଚି ବିଜୟର କଥାକୁ ମଧ୍ୟ ଆମେ କେବେ ହେଲେ ଭୁଲି ପାରିବା ନାହିଁ। ଇଏ ଭୁଲି ପାରିବାର ଅବକାଶ ଯେତେବେଳେ ଯେତେବେଳେ ଗଜପତିଙ୍କର ସେବା ଆମ ଆଗରେ ଆସିଯାଏ, ଗଜପତି ମହାରାଜାଙ୍କର ସେଇ ପରାକ୍ରମକୁ ଆମେ ଲକ୍ଷ୍ୟ କରେ। ଆପଣମାନେ ଦେଖିପାରୁଛନ୍ତି ସେଇ ଗଜପତି ମହାରାଜ ଯେତେବେଳେ ଆପଣ ଗଜପତିଙ୍କର ଇତିହାସକୁ ଯିବେ, ଆପଣ ଲକ୍ଷ୍ୟ କରନ୍ତୁ। କଲେ ଋଷିକୁଲ୍ୟା ତଟୁ ସୁବର୍ଣ୍ଣ ତଟିନୀ ଯାଏ ଛାୟା ଯାର ବ୍ୟାପଇ ମେଦିନୀ ଶିର ପରେ ସୋହି ସେହି ସ୍ୱର୍ଣ୍ଣ ଛତି ଚିହ୍ନାଇ ଦେଉଛି ଉତ୍କଳର ପତି। ଇଏ ହେଉଛନ୍ତି ଉତ୍କଳର ପତି, ସେଇ ସ୍ୱର୍ଣ୍ଣ ଛତି ଆମକୁ ଚିହ୍ନେଇ ଦେଉଛି। କହିଲେ ତୀରେ ଦୁର୍ଗ ଶିରେ ଶସ୍ତ୍ର କରେ ଧରି ଦେଖୁଥିଲେ ଦୃଶ୍ୟ ସମ୍ଭ୍ରମେ ପ୍ରହରୀ ଗିରିବାସୀ ଯେତେ ସାମନ୍ତ ପ୍ରଧାନ ଡଗରା ସମ୍ବାଦେ ଆଗୁ ସାବଧାନ ହୋଇ ଦଳେ ଦଳେ ଥିଲେ ଉପସ୍ଥିତ ଦେଖିବା ନା ବିଷ୍ଣୁ ଆୟୁଧ ଲାଞ୍ଛିତ। ଗଜପତିଙ୍କର ଯେଉଁ ପତାକା ଥିଲା, ସେଥିରେ କ'ଣ ଚିହ୍ନ ଥିଲା ଜାଣିଛନ୍ତି? ସୁଦର୍ଶନ ଚକ୍ର ଚିହ୍ନ ଥିଲା। ସୁଦର୍ଶନ ଚକ୍ର ଚିହ୍ନ ଥିଲା, ବିଷ୍ଣୁ ଆୟୁଧ ଲାଞ୍ଛିତ। ସେଇଥିପାଇଁ କାଞ୍ଚି ବିଜୟ କରିଥିଲେ ଗଜପତି ପୁରୁଷୋତ୍ତମ ଦେବ। କହିଲେ କେମିତିଆ ଦେଖାଯାଉଥିଲା ନା, ମସ୍ତକ ନୁଆଇ ସର୍ବେ କଲେ ନତି, ପାଶେ ଆସିବାରୁ ତରଣୀ ପଙ୍କତି, ଗାଇଲେ ମଧୁର କଣ୍ଠେ ବନ୍ଦୀ ଦଳେ, ହେ ବିଶ୍ୱ ସୁନ୍ଦରୀ ସ୍ୱାଗତ ଉତ୍କଳେ। ଯେତେବେଳେ ରୂପାମ୍ବିକାଙ୍କୁ ବିବାହ କରି ଆସିଲେ ପୁରୁଷୋତ୍ତମ ଦେବ, ସେତେବେଳେ କେମିତି ଭବ୍ୟ ସ୍ୱାଗତ ହେଇଥିଲା। ଆଜି ସେ ଇତିହାସ କାଳର ଗର୍ଭରେ ବିଲୀନ ହେଲେ ବି ଓଡ଼ିଆର ସ୍ମୃତିରେ ଉଜ୍ଜୀବିତ ଅଛି। ସେଇ ହେଉଛି ଆମ ଅସ୍ମିତାର ପରିଚୟ। ହାତ ଯୋଡ଼ି ରାଉତ ମଧ୍ୟ ଏଠି ମହାପ୍ରଭୁଙ୍କ ସେବାକୁ ପ୍ରାଧାନ୍ୟ ଦିଅନ୍ତି। ଏଇ ହେଉଛି ଗଜପତିଙ୍କର। କହିଲେ ଜୟ ଅରିନ୍ଦମ ଶ୍ରୀ ପୁରୁଷୋତ୍ତମ, ବିଶ୍ୱେ ତୁମ୍ଭେ ବିଶ୍ୱ ରକ୍ଷାବ୍ରତ କ୍ଷମ।